Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଜୁନିୟର ମେରିଟ୍ ସ୍କଲାରସିପ୍ 2023କୁ ନେଇକି ବଡ଼ ଅପଡ଼େଟ୍। ଯେଉଁ ଷ୍ଟୁଡେଣ୍ଟମାନେ +2 ଫାର୍ଷ୍ଟ ଇୟର୍ ପଢ଼ୁଛନ୍ତି କିମ୍ବା +2 ସେକେଣ୍ଡ ଇୟର୍ ପଢ଼ୁଛନ୍ତି, ତ ସେହି ପିଲାମାନଙ୍କ ପାଇଁ ଯାହାକି ଏହି ସ୍କଲାରସିପ୍ଟି ଏବଂ ସେମାନଙ୍କ ପାଇଁ ଯାହାକି ଖୁସି ଖବର ରହିଛି କି ଜୁନିୟର ମେରିଟ୍ ସ୍କଲାରସିପ୍ର ଆବେଦନର ତାରିଖ ଯାହାକି ପୁଣି ଥରେ ଯାହାକି ଏକ୍ସଟେଣ୍ଡ କରାଯାଇଛି। ତ ଯେଉଁମାନେ ବି ଏ ପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତ ଆବେଦନ କରିପାରିବେ। ଦେନ୍ ଏଥିରେ ଯାହାକି 6000 ଟଙ୍କା ହିଁ ମିଳିଥାଏ। ଓକେ, ତ 6000 ଟଙ୍କା ହିଁ ମିଳିଥାଏ। ତ ସାଙ୍କସନ୍ ଡେଟ୍ ଏବଂ ପେମେଣ୍ଟ ଡେଟ୍ ଯାହାକି ତାହା ମଧ୍ୟ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏଁ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ପ୍ରାୟ ପିଲା ଯାହାକି ଭାବିଥାନ୍ତି +2 କହିଲେ କେବଳ CHSE। ତ CHSE ନୁହେଁ ଫ୍ରେଣ୍ଡସ୍, ସେଥିରେ ଯାହାକି ସମସ୍ତେ CBSE, ICSE ସମସ୍ତେ ଯାହାକି ଆବେଦନ କରିପାରିବେ। ଓକେ, ତ ଦେଖନ୍ତୁ, ଯାହାକି ନୋଟିସଟି ରିଲିଜ୍ ହେଇଛି Directorate of Higher Secondary Education Odisha ତରଫରୁ ଏବଂ ତାର ଡେଟ୍ ଦେଖନ୍ତୁ, 5/1/2023ରେ ଯାହାକି ନୋଟିସଟିକୁ ରିଲିଜ୍ କରାଯାଇଛି। ଓକେ, ତ ଏବଂ ଏଥିରେ ଦେଖନ୍ତୁ, କେଉଁ କେଉଁ କଲେଜର ପ୍ରିନ୍ସିପାଲମାନଙ୍କୁ କୁହାଯାଇଛି ନା the principal of all SAMS and non SAMS, ଯେଉଁମାନେ କି ସାମ୍ସ ସହିତ ଜଡ଼ିତ ଅଛନ୍ତି ସେହି କଲେଜର ପ୍ରିନ୍ସିପାଲ, ଦେନ୍ ଯେଉଁମାନେ କି ସାମ୍ସ ସହିତ ଜଡ଼ିତ ନାହାନ୍ତି ସେହି କଲେଜ ଗୁଡ଼ିକର ପ୍ରିନ୍ସିପାଲ, ଯେଉଁଟାକି CBSE, ICSE, affiliated school ଏବଂ କେନ୍ଦ୍ରୀୟ ବିଦ୍ୟାଳୟ। ଓକେ, ତ ଏଇ କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ହାୟର ସେକେଣ୍ଡାରୀ ସ୍କୁଲ ଯେତେ ବି ରହିଛି, ତ ସମସ୍ତ ଓଡ଼ିଶାରେ ଯେତେ ବି ରହିଛି, ତ ସମସ୍ତ କଲେଜ ପାଇଁ ଯାହାକି ନୋଟିସଟିକୁ ଯାହାକି ସମସ୍ତ କଲେଜର ପ୍ରିନ୍ସିପାଲଙ୍କ ପାଖକୁ ଯାହାକି ନୋଟିସଟି ରିଲିଜ୍ କରାଯାଇଛି। ଏବଂ ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ସବଜେକ୍ଟ କ'ଣ ରହିଛି ନା extension of deadline up to 31/1/2023। Okay, ତୁମମାନଙ୍କର ଯେଉଁ ଏକ୍ସଟେନସନ୍ ଡେଡ଼ଲାଇନ୍କୁ ଯେଉଁ ଏକ୍ସଟେନସନ୍ କରାଯାଇଛି 31/1, ଯାହାକି ଜାନୁଆରୀ 31, 2023 ପର୍ଯ୍ୟନ୍ତ ହିଁ ଆବେଦନ କରିପାରିବେ। ତାର ଯାହାକି ଶେଷ ତାରିଖ ଯାହାକି ଜୁନିୟର ମେରିଟ୍ ସ୍କଲାରସିପ୍ 2022-23ର। ଓକେ, କ୍ଲାସ୍ ଦେଖନ୍ତୁ XII, ଯେଉଁଟାକି +2 ଷ୍ଟୁଡେଣ୍ଟମାନଙ୍କ ପାଇଁ। ଏବଂ ତା ସହିତ ଦେଖନ୍ତୁ, ଏଠାରେ ଯାହାକି ତୁମମାନଙ୍କୁ ମଧ୍ୟ ଦିଆଯାଇଛି କି in inviting a reference to the subject cited above, I am directed to, sorry, ଏଠାରେ directed to inform you that the last date for online application through State Scholarship Portal, ଯାହାକି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ତୁମମାନଙ୍କର ଯେଉଁ ୱେବସାଇଟ୍ ରହିଛି ଦେଖନ୍ତୁ, scholarship.gov.in, ଯାହାକି junior merit scholarship student class XII, ଯାହାକି ତୁମମାନଙ୍କର who were unable to apply 2021-22 while studying class XI due to lack awareness, ଯାହାକି COVID-19 pandemic, has been extended 31/1/2023, ଯାହାକି 31/1/2023 ଯାହାକି ଶେଷ ତାରିଖ ରହିଛି। ତ ଯେଉଁମାନେ ବି ଆବେଦନ କରିବା ପାଇଁ ଚାହିଁବେ, ଯାଇକି ଆବେଦନ କରିପାରିବେ। ଯାହାକି ବର୍ଷକୁ ଏଥିରେ ଯାହାକି 3000 ଟଙ୍କା ହିଁ ମିଳିଥାଏ। ଓକେ, ବର୍ଷକୁ 3000 ଟଙ୍କା ମିଳିଥାଏ ଏବଂ ଯେଉଁମାନଙ୍କର 60% ଅଛି 10th କ୍ଲାସ୍ରେ, ସେହି ଷ୍ଟୁଡେଣ୍ଟମାନେ ହିଁ ଆବେଦନ କରିବେ ଏହି ସ୍କଲାରସିପ୍ ପାଇଁ। ଯେଉଁମାନଙ୍କର 10th ଯାହାକି 60% ଅଛି, ସେମାନେ ହିଁ ଆବେଦନ କରିବେ। ଓକେ, ତା ସହିତ ଫ୍ରେଣ୍ଡସ୍, ଯେଉଁ ଷ୍ଟୁଡେଣ୍ଟମାନେ କାଳିଆ ସ୍କଲାରସିପ୍ ଆବେଦନ କରିବା ପାଇଁ ଚାହିଁବେ, ସେମାନେ ମଧ୍ୟ ଯାହାକି ଆବେଦନ କରିବେ। ତାର ମଧ୍ୟ ଶେଷ ତାରିଖ ଯାହାକି ପୁଣି ଥରେ ଯାହାକି ଏକ୍ସଟେଣ୍ଡ କରାଯାଇଛି। ତ ଯଦି ଏଇ ଭିଡ଼ିଓକୁ ଦେଖିନାହାନ୍ତି, ଆପଣମାନେ ଯାଇକି ଦେଖିନେବେ, ଚ୍ୟାନେଲରେ ଅପଲୋଡ଼ ହିଁ ହେଇସାରିଛି। Thanks for watching friends, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।